ଭାଇରେ, ଗର୍ଭବତୀ ମହିଳାର ଯେମିତି ଟିକେ ପରେ ଟିକେ ମୁଡ୍ ସୁଇଙ୍ଗ ହୁଏ, ସେମିତି ଭୁବନେଶ୍ୱର କଟକ ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟକୁ ନେଇକି ଆମର ଏ ବିଜେପି ସରକାର ଟିକେ ପରେ ଟିକେ ମୁଡ୍ ସୁଇଙ୍ଗ ହଉଛି। ମେଟ୍ରୋ ଏବେ ହବନି, ପରେ ହବ, ଉପରେ ହବନି, ମାଟି ତଳେ ହବ, ଏବେ ପପୁଲେସନ ସେତିକି ନାହିଁ, ମେଟ୍ରୋ ଏବେ କରିହବନି, ମେଟ୍ରୋ କଲେ ଏବେ କୋଟି କୋଟି ଟଙ୍କା କ୍ଷତି ହବ, ସେଥିପାଇଁ ପରେ ହବ। ମାନେ ଏମିତି କେତେ ପ୍ରକାର କନଫ୍ୟୁଜନ ଭିତରେ ଏମାନେ ସବୁ ବୁଡିକି ଅଛନ୍ତି। ଆକ୍ଚୁଆଲି ସତ କଥାଟା ହେଲା, ଏବେ ଯଦି ମେଟ୍ରୋ ପ୍ରୋଜେକ୍ଟଟା ହେଇଯାଏ, ତାହେଲେ ସବୁତକ କ୍ରେଡିଟ ନବୀନ ପଟ୍ଟନାୟକ ନେଇଯିବେ। ସେଥିପାଇଁ ଏମାନଙ୍କର ଏତେ ସାରା ସବୁ ନାଟକବାଜି ଚାଲିଛି। ଏବେ ଏମିତି ସବୁ କରିକି ପ୍ରୋଜେକ୍ଟଟାକୁ ବନ୍ଦ କରିଦେବେ। ତାପରେ 2029 ଠିକ ଇଲେକ୍ସନ ଆଗରୁ ଆମ ମୋଦିଜୀ ଆସିବେ, ଗୋଟେ ଲମ୍ବା ଚଉଡାର ସ୍କ୍ରିପ୍ଟ ପଢି ପ୍ରୋଜେକ୍ଟଟାକୁ ଆରମ୍ଭ କରିବେ। ତାପରେ ଯାଇକି ସିନା ସବୁତକ କ୍ରେଡିଟ ଏ ବିଜେପି ସରକାରର ହବ। ବିଜେପିର ନେତାମାନଙ୍କୁ ମୋର ଗୋଟେ ସଜେସନ, ମୁଁ ତ କହୁଛି ଏ ମେଟ୍ରୋ ପ୍ରୋଜେକ୍ଟଟା ଏବେ ଆରମ୍ଭ କରିଦିଅନ୍ତୁ। କାହିଁକି ନା ଆପଣମାନଙ୍କର ଯେମିତି କାର୍ଯ୍ୟକଳାପ ଚାଲିଛି ଆଉ ଓଡ଼ିଶାର ଲୋକମାନେ ଯେମିତି ରାଗିକି ରହିଲେଣି, ମତେ କାହିଁ ଲାଗୁନି 2029 ପରେ ପୁଣି ଆଉଥରେ ସରକାର କରିପାରିବେ। ସେଥିପାଇଁ ଏବେ ଏ ମେଟ୍ରୋ ଟ୍ରେନର ପ୍ରୋଜେକ୍ଟଟା କରିଦିଅନ୍ତୁ ଯେ କିଏ ନହେଲେ ନାହିଁ, ଆଟଲିଷ୍ଟ ଅନ୍ଧଭକ୍ତ ମାନେ ଟିକେ ନାକୁ କ୍ରେଡିଟ ଦେବେ। ଆଉ ମେଟ୍ରୋ ପ୍ରୋଜେକ୍ଟଟା ଏବେ କଲେ ସେଥିରୁ ଯାହା ଟିକେ ରଖିବା କଥା ରଖିପାରିବେ।
ଦେଖନ୍ତୁ, ପ୍ରତିବର୍ଷ 1000 2000 କୋଟି କ୍ଷତି ହେବା ଅପେକ୍ଷା ଏ ବର୍ତ୍ତମାନ ଯୋଉ କଥା ଅଛି, ଯେତିକି ଅଛି ସେ ପ୍ରୋଜେକ୍ଟକୁ ସେତିକିକୁ ଆମେ ଷ୍ଟଲ୍ ରଖିଛୁ।
ଆଜ୍ଞା, ଏ ମନ୍ତ୍ରୀ ମହୋଦୟ ବୋଧେ ଜାଣିନାହାନ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ ଯୋଉ ସବୁ ପ୍ରକଳ୍ପ କରାଯାଏ, ସେଥିରେ ଲାଭ କ୍ଷତିର ହିସାବ କରାଯାଏ ନାହିଁ। ଯଦି ସେମିତି ଲାଭ କ୍ଷତିର ହିସାବ କରିବାର ଅଛି, ତାହେଲେ ସୁଭଦ୍ରା ଯୋଜନା ନାଁରେ ଯୋଉ ମାଗଣା ଟଙ୍କା ବଣ୍ଟା ଯାଉଛି, ଯୋଉଥିପାଇଁ ଓଡ଼ିଶା ରାଜସ୍ୱରୁ କୋଟି କୋଟି ଟଙ୍କା କ୍ଷତି ହଉଛି, ତାହେଲେ ସେ ସୁଭଦ୍ରା ଯୋଜନା କଣ ପାଇଁ କରାଯାଉଛି? ଆଜ୍ଞା, ଆପଣମାନଙ୍କୁ କଣ ଲାଗୁଛି, ଆମର ଏ ବିଜେପି ସରକାର 2029 ଭିତରେ ମେଟ୍ରୋ ଟ୍ରେନର ପ୍ରୋଜେକ୍ଟଟାକୁ ଆରମ୍ଭ କରିପାରିବେ କି ନାହିଁ? ଆପଣଙ୍କର ମତାମତଟା ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ।
हमको नहीं पता।
हमको कुछ नहीं पता।
मुझे भस्मासुर की उपाधि दे दी।